एकदन्तं महाकायं कपिलं गजकर्णकं लम्बोदरं विकटं विघ्ननाशं गजाननम्। ॐ दीपं ज्योति परं ब्रह्मं दीपं ज्योति जनार्दनं ज्ञानदीपं नमस्तुभ्यं जगन्नाथाय ते नमः। शान्ताकारं भुजङ्गशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविधानगम्यं वन्दे विष्णुं भवभयहरं सर्वलोकैकनाथं। नीलाचलं निवासाय नित्याय परमात्मने बलभद्रं सुभद्राभ्यां जगन्नाथाय ते नमः। अच्युतं केशवं रामनारायणं कृष्णं दामोदरं हरिः श्रीधरं माधवं गोपिकावल्लभं जानकीनायकं रामचन्द्रं भजे। ॐ सर्वधर्मं समन्वयो वसुधैव कुटुम्बकं सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ दारुब्रह्मणे नमो नमः। ॐ शीलब्रह्मणे नमो नमः। ॐ अग्निब्रह्मणे नमो नमः। ओंकाराय सद्ब्रह्म नमो नमः। हरि नारायण, श्री नारायण, लक्ष्मी नारायण, सीतापति सुन्दरं श्री नारायण, उग्रवीर महाविष्णुं श्री नारायण, श्रीमन् नारायण गोपाल श्री नारायण, दारुब्रह्मं जगत्पति श्री नमो नमः। ॐ शान्तिः, ॐ शान्तिः, ॐ शान्तिः, शान्तिः, शान्तिः।
ସୌରଶକ୍ତିକୁ ବ୍ୟବହାର କରିକି ଆମେ କେମିତି ଆମର ସମସ୍ତ କାର୍ଯ୍ୟକୁ କରିପାରିବା, ହେଲା? ଗ୍ରହ ମାନେ ଘର, ପାର୍କ ସବୁ, ଏତିକି ତ? କ'ଣ ଏଟା ଆକ୍ଚୁଆଲି ପ୍ରୋଜେକ୍ଟର ନାଁ କ'ଣ? Wireless car
Wireless e vehicle.
E vehicle.
Sir, ସେଇଟା ଆସିଛି ତ?
କେମିତି?
ଏଇଠି ଏବେ ସାର୍ ଅଛନ୍ତି ସମସ୍ତେ।
ସାର୍।
ଆଚ୍ଛା, ୱାର୍କିଂ ମଡେଲ ହେଇପାରିଲାନି ଆର। ଏଟା ବର୍ତ୍ତମାନ କୋଉଠି କୋଉଠି ଚାଲିଛି, କୋଉ କୋଉ ଦେଶରେ ଏସବୁ? ଏଟା କ'ଣ?
ମୁଁ କଲେ ବଢ଼ିଆ।
ୱାର୍କିଂ ମଡେଲ କରି ଆଇଡ଼ିଆ ଗୋଟେ ଦରକାର ନା। ଆଇଡ଼ିଆ ସେ ତିଆରି କରୁଛି, that's ବଡ଼ ଜିନିଷ।
ଗଛ ଲଗାଇବା ଯାହାଦ୍ୱାରା ଗଛ ପ୍ରଦୂଷଣ ଶୋଷି ନେବ ଏବଂ ଆମର ଚିମିନିରେ ଫିଲ୍ଟର ପେପର ଲଗାଇବା, ଆବର୍ଜନା।
ବହୁତ ବଢ଼ିଆ। ଚିମିନି ଯେତେବେଳେ ଧୂଆଁ ବାହାରୁଛି, ସେ ଧୂଆଁଟା ଚିମିନି ଯେତେବେଳେ ଇଏ କରିଦେଲେ ତାପରେ କ୍ଲାଉଡ୍ ଟାଇପ୍ର,
ସେ କ୍ଲାଉଡ୍ଟାକୁ ତୁଳାରେ
ସେ ଯୋଉ ଧୂଆଁଟା କ୍ଲାଉଡ୍ ଦେଇକି ଯିବ ହେଲା, ଏ ଯୋଉ ଧୂଆଁ ମାନେ ତୁଳାରେ କ୍ଲାଉଡ୍ ଦେଇକି ଯିବ, ସେ ଡଷ୍ଟ ପାର୍ଟିକଲ ଗୁଡ଼ାକ ସେଟା ହେଲା, ସେଇଟା ଆମର ଯୋଉ ଚିମିନି ବାହାରୁଛି, ବର୍ତ୍ତମାନ ଏମିତି କରିବେ ନା ସେ ଯେତେବେଳେ ସେ ଭିତରେ ଯୋଉଟା ଧୂଆଁ ଯାଉଛି, ବାଡ଼େଇ ହେଇଗଲା ବେଳେ ଡଷ୍ଟଟା ରହିଯିବ, ତାପରେ ତୁଳାଟା ବାହାରିବ। ବହୁତ ବଢ଼ିଆ ହେଇଛି। ଆମେ ଡକ୍ଟର ୟୁଜ୍ କରିବା, ଡକ୍ଟର ଆମେ ଯେତେବେଳେ ଯୋଉ ବର୍ତ୍ତମାନ ତାକୁ ନେଇଯିବା।
ପୋଷ୍ଟର ତମାନେ କରିଛ କିରେ?
ଏଇଟା କ'ଣ? ସୂର୍ଯ୍ୟ, ସୌରଶକ୍ତି, ପବନ ଶକ୍ତି, ଜଳ ଶକ୍ତି। ଆମେ ଯେଉଁ ୱେଷ୍ଟ ପାଣିଟାକୁ ତାକୁ ଆମେ ସଂରକ୍ଷଣ କରି ରଖିବା, ପୁଣି ତାକୁ ରିୟୁଜ୍ କରିବା। ଏଇଟା ଚାଲିଛି। ଦେଖିଛୁ କାମ ନେକ୍ସଟ ବର୍ଷ। ଆଉ ତମେ ନେକ୍ସଟ ଟାଇମ୍ ଚେଷ୍ଟା କରିବ ଏ ପ୍ରୋଜେକ୍ଟକୁ ଆଉ ଟିକେ ଇମ୍ପ୍ରୁଭ୍ କରିବ, ନୂଆ ଜିନିଷ ଦରକାର। ଏ ସୋଲାର ଦେଖିଛ ତମେ? ପ୍ୟାନେଲ ଦେଖିଛ? ସତ ଦେଖିଛ? ସ୍କୁଲରେ ଆମ ସ୍କୁଲରେ ଅଛି ଆଉ ତାର ଉପଯୋଗିତା ବେଶୀ ଅଛି, ନାଇଁ? ତାକୁ ନେଇକିରି ଆମେ ବଗିଚାରେ ପାଣି ଇଏ କରିପାରିବା, ଘରେ ବି ପାଣି ୟୁଜ୍ କରିପାରିବା, ମୋଟର ଲଗେଇ ପାରିବା, ମେସିନ୍ ଚଲେଇ ପାରିବା, ସବୁ କରିବା। ଆମେ ଘରେ ଲଗେଇବ ନା ପ୍ୟାନେଲ? ଲଗେଇବ କି ନାହିଁ?
ଯେହେତୁ ଆମର ଜନସଂଖ୍ୟା ବଢ଼ିଯାଇଛି, ଆମେ ଇଣ୍ଡଷ୍ଟ୍ରିରୁ ବହୁତ ସାହାଯ୍ୟ ନେବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ଛୋଟ ଜିନିଷକୁ ନେଇକି ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷରେ ଆମକୁ ଇଣ୍ଡଷ୍ଟ୍ରିର ସାହାଯ୍ୟ ନେବାକୁ ପଡ଼ୁଛି, ଯେଉଁ ଜିନିଷ କରିବା ପାଇଁ। ତ ସେ ଇଣ୍ଡଷ୍ଟ୍ରିରୁ ଯେତେ ମାତ୍ରାରେ ଆମର ଗ୍ୟାସ୍ ସବୁ ବାହାରୁଛି, ବିଷାକ୍ତ ଗ୍ୟାସ୍, ଯେମିତି କାର୍ବନ ଡାଇଅକ୍ସାଇଡ଼ ହଉ, କାର୍ବନ ମନୋକ୍ସାଇଡ଼, ଏସବୁ ପରିବେଶକୁ ବହୁତ ମାତ୍ରାରେ କ୍ଷତି କରୁଛି। ଅନ୍ୟ ବି ପ୍ରଦୂଷଣ ହେଉଛି, ଯେମିତି ଜଳ ପ୍ରଦୂଷଣ ହେଉଛି, ଜଳ
ହଉଛି। ତମ ପ୍ରୋଜେକ୍ଟର ଉଦ୍ଦେଶ୍ୟ କ'ଣ?
ମୋ ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି କି ଯେଉଁ କାର୍ବନ ଡାଇଅକ୍ସାଇଡ଼ ଏତେ ମାତ୍ରାରେ ବାହାରୁଛି, ବିଷାକ୍ତ ଗ୍ୟାସ୍ ସବୁ, ସେ ଗ୍ୟାସ୍ଟାକୁ ଏଇଠି ଯେଉଁ ଗୋଟେ ଅବଜର୍ଭର ଆମେ ବନେଇଛୁ, ଏଇଟା ଫ୍ୟାକ୍ଟ୍ରିଟା ଚିମ୍ନି ଗୋଟେ ନେଇକି ଆମେ ଗୋଟେ ମଟର ଲଗେଇଛୁ। ତ ମଟର ସାହାଯ୍ୟରେ ହିଁ କାର୍ବନ ଡାଇଅକ୍ସାଇଡ଼ ସେ ବହୁତ ମାତ୍ରାରେ ଅବଜର୍ଭ ହେଇଯିବ। ତାପରେ ପାଇପ୍ ନାଇଁ, ବାଛିକି ନେବନି।
ସେ କ'ଣ ବାଛିକି ନେବ?
ଏତେ ମାତ୍ରାରେ ଯେଉଁ ଗ୍ୟାସ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ବହୁତ ଅଧିକ ପରିମାଣରେ ଯେହେତୁ ଅଛି, ସେଇଟା ମଧ୍ୟ ସେ ନେବ। ତାପରେ କାର୍ବନ ଅବଜର୍ଭର।
କାର୍ବନ ଡାଇଅକ୍ସାଇଡ଼ ଅଧିକ ପରିମାଣରେ ଯାଉଛି?
ହଁ, ଯେତିକି ସବୁ ବିଷାକ୍ତ ଗ୍ୟାସ୍ ଅଧିକ ପରିମାଣରେ।
ମାନେ ସେ ଜାଗାରେ?
ହଁ, ସେ କେବଳ ଇଣ୍ଡଷ୍ଟ୍ରି ଜାଗାରେ। ତ ଏଇଟା ଗୋଟେ କାର୍ବନ ଅବଜର୍ଭର ଅଛି, ଯେଉଁଟାକି ଆମେ ରଖିଛୁ। ଏଇଟା ଗୋଟେ ମଟର ଲଗେଇଛୁ, ଯେଉଁଟାକି ସେ ଗ୍ୟାସ୍ଟାକୁ ବହୁତ ମାତ୍ରାରେ ଯେଉଁ ଫ୍ଲୋ ହେଉଛି, ଫ୍ଲୋ ହେଲା ପରେ ଏଇଟା ନେଇକି ପାଇପ୍ ସିଷ୍ଟମ୍ ଅଛି। ଆଉ ଏଇଟା ଗୋଟେ କପା ଅଛି, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଗୋଟେ ମୋଟା ପାର୍ଟିକଲଟା, ସଲିଡ୍ ପାର୍ଟିକଲଟା, ତ ସେଇଟା କାର୍ବନଟା ଏଇଟା ଅବଜର୍ଭ ହେଇଯିବ। ତାପରେ ଭଲ ଗ୍ୟାସ୍ ଆମକୁ ଫ୍ରେଶ୍ ଏରିଆରେ ବାହାରିବ, ଅକ୍ସିଜେନ୍ ବାହାରିବ, ଯେଉଁଟାକି ଆମେ ପ୍ରଶ୍ୱାସରେ ଭଲ।
ଆଚ୍ଛା, ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରିଛି, ଏ ଆଟମୋସ୍ଫିୟର, ଏଟା ଗୋଟେ ଫ୍ୟାକ୍ଟ୍ରିଟା, ଫ୍ୟାକ୍ଟ୍ରିର ସରାଉଣ୍ଡିଂ ଅଛି ବା ତାର ୱେଟ୍ ଯୋଗୁଁ ସେ ଲିମିଟେଡ୍ ଏୟାର ଭିତରେ ରହୁଛି, ଅଧିକ ଯାଇନି। ସେ ସବୁ ଯାକ ଏୟାରକୁ ସକ୍ସନ୍ କରିକି ନେବା ପାଇଁ ତମର ଏ ଯେଉଁ ସକ୍ସନ୍ କାମ କରିବ ନା କେତେଟା ବି?
ଆମେ କେତେଟା ସେନ୍ସର ବି ଲଗେଇ ପାରିବୁ। ଏଇଟା ଯେହେତୁ ବହୁତ ସଡନ୍ ହେଲା, ସେଥିରେ ମୁଁ ପ୍ରୋଟୋଟାଇପ୍ ବି ଆଣିପାରିଲିନି। ତ ବହୁତ କମ୍ ବଜେଟ୍ରେ ମୁଁ ଏଇଟା ଯେହେତୁ ବନେଇଛି, ଯଦି ଆମେ ବଡ଼ ବି କରିବା, ଜୀବନଟା ତ ପଇସା, ମାନେ ପଇସାଟା ଜୀବନଟା ବେଶୀ ନା। ତ ଆମେ ଅନେକ କିଛି ମଧ୍ୟ ଆଣିବା, ମାନେ ଯଦି ସେନ୍ସର ଆଣିବା ଯାହାଦ୍ୱାରା କି ଅବଜର୍ଭ ବହୁତ ପରିମାଣରେ ହେବ ଏବଂ ଆମକୁ ବହୁତ ପରିମାଣରେ ଗ୍ୟାସ୍ ବାହାରିବ।
ଆଚ୍ଛା, ଏବେ ତ ବଡ଼ ବଡ଼ ଫ୍ୟାକ୍ଟ୍ରି ହେଇଛି, ସେଗୁଡ଼ାକ କ'ଣ ହେଉଛି ନା ବହୁତ ମାନେ ବହୁତ ଲମ୍ବା ରୁଫ୍ସ ପଡ଼ୁଛି, ହେଲେ ରୁଫ୍ସ ପଡ଼ୁଛି, ସେ ରୁଫ୍ସ ଭିତରେ ରୁଫ୍ ନଥାଇକି ମଧ୍ୟ ଅଛି, ରୁଫ୍ସ ପଡ଼ିକି ବି ଅଛି।
ବର୍ଷା ଜଳକୁ ଆମେ ଏବେ ତ ଅତ୍ୟଧିକ ମାତ୍ରାରେ ଆମର ଜଳର ବହୁତ ଅଧିକାଂଶ ହୋଇଥାଏ।
ରୁଫ୍ ଭିତରେ ମଧ୍ୟ ଛାତ ଭିତରେ ଗରମ ହେଉଛି ବା ବେଶୀ ଗ୍ୟାସ୍ ତାକୁ ତମେ ସକ୍ସନ୍ ଲଗେଇଦେଲ, ଚାରିଟା ପାଞ୍ଚଟା କ'ଣ ଲଗେଇ ଦେଇକି
ଏବେ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଲାଣି। ଜନସଂଖ୍ୟା ବୃଦ୍ଧିରେ ମଧ୍ୟ ଜଳର ଅଧିକାଂଶ ବ୍ୟବହାର ହୋଇଥାଏ। ବର୍ଷା ଜଳକୁ ଆମେ ଅଧିକାଂଶ ଷ୍ଟୋର୍ କିମ୍ବା ଷ୍ଟୋର୍ କରି ରଖିଥାଉ।
ସେଇଟାକୁ ଫିଲ୍ଟର କରି ବାହାର ଯୋଉଠି ଓପେନ୍ ଏରିଆ ରହୁଛି ସେଇଠି କେମିତି?
ଘରର ଛାତ ଉପରେ ବର୍ଷା ଜଳକୁ ଷ୍ଟୋର୍ କରି ରଖିଲୁ। ଷ୍ଟୋର୍ କରି ରଖିଲା ପରେ ସେ ବର୍ଷା ଜଳ ଗୁଡ଼ିକ ସବୁ ଶୁଖିକିରି ପଚି ଛାତ ଉପରେ ରହିବ।
ଆଜିକାଲି ତ ସବୁ ମିଳୁଛି ନା, ଏତେ ପରିମାଣରେ ଆମ ସାଇନ୍ସ ଡେଭଲପ୍ ହେଲାଣି, ତ ସେଥିରୁ ଯଦି ଆମେ
ସେଗୁଡ଼ିକୁ ସେ ଷ୍ଟୋର୍ କରି ରଖିକିରି ସେ ପାଣିକୁ ପାଇପ୍ ସାହାଯ୍ୟରେ
ସେ ମୋଟର ଦ୍ୱାରା, ଏ ମୋଟର କାମ କ'ଣ? ସବୁ ଗ୍ୟାସ୍ ସେ ଗ୍ୟାସ୍ ଏତେ ବଡ଼ ପରିମାଣରେ ଯଦି ଆମେ ଜନସଂଖ୍ୟାରେ ଆଣିବା,
କିମ୍ବା ଭୂଗର୍ଭରେ ମଧ୍ୟ ରଖିପାରିବା ସେ ପାଣିକୁ। ଭୂଗର୍ଭରେ ମଧ୍ୟ ରଖିପାରିବା ଏବଂ କାର୍ ୱାସିଂରେ ମଧ୍ୟ ଏବଂ ପାଣି ଖର୍ଚ୍ଚ ହୁଏ, ସେ ପାଣିକୁ ଅଯଥା ୱେଷ୍ଟ ନ କରି
ଆଇଡ଼ିଆ ଅଛି।
ଭଲ ଅଛି ଆଇଡ଼ିଆ।
କାର୍ ୱାସିଂ ପାଣି ଗୁଡ଼ିକୁ ବଗିଚାକୁ ନେଇଯିବା।
ଯାଉଛେ।
ଆକ୍ୱାଗାର୍ଡ ମଧ୍ୟ ଅଯଥା ପାଣି ବାହାରିଥାଏ, ଅଯଥା ୱେଷ୍ଟ ପାଣି ମଧ୍ୟ, ସେଗୁଡ଼ିକୁ ମଧ୍ୟ ଅଯଥା ୱେଷ୍ଟ ନ କରି
ପଲ୍ୟୁସନଟାକୁ କଣ୍ଟ୍ରୋଲ କରିବା।
ସାର୍, ବର୍ଷା ଜଳକୁ ଷ୍ଟୋର କରିକି ରଖିବା, ସେ ଷ୍ଟୋର ପାଣିକୁ ଅଯଥା ନଷ୍ଟ ନ କରି କିମ୍ବା ସେ ଛାତ ଉପରେ ରହିକି
ତାର ଗଛ ଲଗେଇବା, ଇଏ କରିବା।
ପାଣି ଦେଉଥିବେ, ସବୁ ଦାୟିତ୍ୱ ନେଲେ ଗଛ ବଢ଼ିପାରିବ।
ହଁ, ନାଁ କ'ଣ?
Rain water harvest.
ନୂଆ କ'ଣ ନା ଆଜିକାଲି ସବୁ ତ ଚାଲିଛି।
ଜାଗାରେ ଆଜିକାଲି କମ୍ ବର୍ଷା ହେଉଛି ନା, ସେଠି କମ୍ ବର୍ଷାରେ ଜଳସ୍ତର କମି ଯାଉଛି। କମିଥିବା ଯୋଗୁଁ ଯଦି ଆମେ ପାଇପ୍ ଘର ତଳେ ଯଦି ପାଇପ୍ ନେଇ ଲଗେଇବା, ପାଇପ୍ ଜାଗାରେ ଆମେ ଏଇଠି କଲେକ୍ସନ୍ ଟ୍ୟାଙ୍କ ଥିବ ଆମ ଛାତ ଉପରେ, କଲେକ୍ସନ୍ ଟ୍ୟାଙ୍କରୁ ପାଇପ୍ ଦ୍ୱାରା ଆମେ ତଳେ ନେଇ ଲଗେଇବା, ତାହେଲେ ଏଇଠି ଆମର ଫିଲ୍ଟର ଟ୍ୟାଙ୍କ ଥିବ, ଫିଲ୍ଟର ହେଇଲା ପରେ ଏଇଠି ଷ୍ଟୋରେଜ୍ ଟ୍ୟାଙ୍କ ଷ୍ଟୋର୍ ହେଇ ରହିବ, ଯାହାଫଳରେ ବେଶୀ ଆମର ଭୂମି ମଧ୍ୟ ସେଠିକି ଅବଜର୍ଭ କରିପାରିବ। ଅବଜର୍ଭ କଲେ ତାର ଜଳଧାରଣ ମଧ୍ୟ ବୃଦ୍ଧି ହେଇପାରିବ। ଆଉ ଏହା ଦ୍ୱାରା ଆମେ ଘରେ ରହୁଛନ୍ତି, ଘରେ ମାନେ ତାଙ୍କର ସଫା କାର୍ଯ୍ୟ, ପରିଷ୍କାର କାର୍ଯ୍ୟ, ଗାଡ଼ି ଧୋଇବା, ଚାଷ କାର୍ଯ୍ୟ ଆଜିକାଲି ରହୁଛି, ତାହାକୁ ଯଦି ଆମେ ବର୍ଷା ଜଳକୁ ଷ୍ଟୋର୍ କରିବା, ତାକୁ ଫିଲ୍ଟର କରିବା, ଫିଲ୍ଟର କଲା ପରେ ଷ୍ଟୋରେଜ୍ ଟ୍ୟାଙ୍କରେ ରଖି ତାକୁ ଆମେ ଚାଷ କାର୍ଯ୍ୟରେ ସବୁ କରିପାରିବା, ସଫା କାର୍ଯ୍ୟରେ କରିପାରିବା। ଏହା
ଠିକ୍ ଅଛି। ତମର ମୁଖ୍ୟ ତମର ଇନୋଭେସନ୍ ହେଉଛି ଯେ ତମେ ଟ୍ୟାଙ୍କ୍ସ ସବୁ ଆମେ ଏମିତି ବଡ଼ ବଡ଼ ଟ୍ୟାଙ୍କ୍ସ ତିଆରି କରିବା ବା ଯେମିତିକି ଆମର ଏଇ ଯେଉଁ ଛାତର ପାଣି ଭୂମିରେ ତଳେ ଛାତ ଉପରେ କେତେ ରଖିବା?
ଲମ୍ବା ଅଟକେଇ କଣ?
ହଁ। ଗ୍ରୀନ୍ ହାଉସ୍ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ତମର କେଉଁ ପ୍ରକାର ପ୍ରଦୂଷଣ? କେବଳ ବାୟୁ ପ୍ରଦୂଷଣ ନା ଜଳ ପ୍ରଦୂଷଣ ନା ମାନେ ଧରନ୍ତୁ ମୁଁ ବଲ୍ବଟା ଯଦି ଖାଲି ହୋଲ୍ଡରଟା ଲାଗିଛି, ମୁଁ ଇଚ୍ଛା ମାନେ ମୁଁ ଚାହିଁବି ତାର ସେ ଜଳିଯାଏ, ଜଳିଯିବ, ଇଣ୍ଡକ୍ସନରେ ଜଳିବ। ତମେ ଇଲେକ୍ଟ୍ରିକ୍ କରେଣ୍ଟ ଛାଡ଼ିଲ, ସୋ that ତାର ଇଣ୍ଡ୍ୟୁସ୍ଡ କରେଣ୍ଟ ଏଇଠି ଆସିଲା। ଏଇଠି କିଛି ନାହିଁ, କିନ୍ତୁ ଆକୁ ପାଖାପାଖି ଲାଗିଲେ ଇଏ ଜଳିବ। ତମେ 10th class ପଢ଼ୁଛ? କୋଉ କ୍ଲାସ୍?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦିନ ରାତି କିପରି ସମ୍ଭବ ହେଉଛି।
ଜାଣିବା ତୁମି ଜଣେଇଲ।
ସୂର୍ଯ୍ୟ ଯେତେବେଳେ ଚାରିପଟେ, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ 24 ଘଣ୍ଟା ସମୟ ନିଏ। ଯେଉଁ ଅଞ୍ଚଳ ଗୁଡ଼ିକୁ ସୂର୍ଯ୍ୟ ଚାରିପଟେ ବୁଲିଥାନ୍ତି, ପୃଥିବୀଟା ବୁଲୁଛି, ଯେଉଁ ଅଞ୍ଚଳ ପଡ଼ୁଛି ସେତେବେଳେ ଦିନ ହେଉଛି। ଯେଉଁ ଅଞ୍ଚଳରେ ଆଉ ସୂର୍ଯ୍ୟର ଆଲୋକଟା ପଡ଼ୁନି, ସେତେବେଳେ ରାତି ହେଉଛି। ସେଟା ଅର୍ଥରେ
ତମେ ଏଠି ଲାଇଟ୍ ଜଳିଲା, ଏପଟେ ଡେ, ଏପଟେ ନାଇଟ୍। ସେମିତି ତମେ ଏଇଟା ଏପଟେ ଏମିତି କରିଛ, ଏଇଟା ଏମିତି କରିଛ, ତାପରେ କ'ଣ ହବ?
ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲିଲା ପରେ ଯେଉଁ ଅଞ୍ଚଳଟା ପଡ଼ୁଛି ସେତେବେଳେ ଦିନ ହେଉଛି, ଆଉ ଯେଉଁ ଅଞ୍ଚଳ ପଡ଼ୁନାହାନ୍ତି ସେତେବେଳେ ରାତି ହେଇଯାଉଛି। ଆର ମୁଖ୍ୟ ଆର ସମୟ ଅବଧି ଗୁଡ଼ା ହେଉଛି ସୂର୍ଯ୍ୟ ସ୍ଥିର ଥାଏ, ପୃଥିବୀ ତାର ନିଜ ଆବର୍ତ୍ତନ ଯୋଗୁଁ ହିଁ ଦିନ ରାତି ନାଇନ୍ଥ।
କୋଉ କ୍ଲାସ୍? ବଢ଼ିଆ ବଢ଼ିଆ ମଡେଲ ବନେଇବ।
ଆଉ
ଆମେ ନିଜ ମାଇଣ୍ଡ
ହଁ, କ'ଣ କହ, ନିଜ ମାଇଣ୍ଡଟା କୁହ।
ମାନେ ଜଙ୍ଗଲରେ ଯେଉଁ ଫରେଷ୍ଟ ମ୍ୟାନ୍ ମାନେ ତାଙ୍କ କାମରେ କି ଅନ୍ୟ କିଛି ଜାଗାକୁ ଯାଇଥାନ୍ତି, ସେତେବେଳେ ତାଙ୍କୁ ଏତେ ବି ମାନେ ଧ୍ୟାନ ରଖିନଥାନ୍ତି ନା, ଯେଉଁ ଶିକାର ପାଇଁ ବର୍ଡ଼ର ପାସ୍ କରିବି କି ଜଙ୍ଗଲକୁ ଭାଙ୍ଗି ମଧ୍ୟ ତାଙ୍କେ ଯେଉଁ ଆସିଥାନ୍ତି ଶିକାରୀ ଯାକ ଧରା ପଡ଼ିବା ପାଇଁ, ସେ ଗେଟ୍ ପାଖରେ ବର୍ଡ଼ରକୁ ଭାଙ୍ଗି ଆସିବେ ନା, ସେ ସାଇକେଲଟା କି ହର୍ଣ୍ଣଟା ବାଜିଲେ ସେମାନେ ଜଣା ପଡ଼ିବ।
ଶିକାର କରିବା
ସେମାନେ ଆସି ସେ ଜଙ୍ଗଲର ରକ୍ଷା କି ସେଇଟା ଯେଉଁ ପଶୁ ମାରିବେ।
ମାନେ ତମେ ଏ ସିଷ୍ଟମଟାରେ କିଏ ଏନକ୍ରୋଚ୍ କରୁଛି ବା ଭିତରେ ପ୍ରବେଶ କରୁଛି ଜଣା ପଡୁଛି।
ମାନେ ଯୋଉ ଫରେଷ୍ଟ ରହୁଛନ୍ତି।
ତମେ ଯେ କହିଲନି ଏଇଟା ମୋ ଆଇଡ଼ିଆଟା।
ମଡେଲ କଥା ନୁହଁ ଏଇଟା।
ହଁ, ସେ ଆଇଡ଼ିଆଟା ଏଇଟା ଯେମିତି କହିଲେ ତମର ସବୁ ଆଇଡ଼ିଆ ହେବାର।
ଆଜିକାଲି ସାଇଣ୍ଟିଷ୍ଟ ମାନେ ତାଙ୍କର ନିଜ ଆଇଡ଼ିଆ ଖଟଉଥିବାରୁ ଏତେ ଉନ୍ନତି କରିଛନ୍ତି। ଆମେ ଖଟଉନୁ, ଆମେ ଖାଲି ବହି ପଢ଼ୁଛୁ। ହେଲା, ମୋ ଆଇଡ଼ିଆ ଏଇଟା।
ଗୋଟେ ପିଲାକୁ ଠିଆ କରିଦିଅ।
2 ମିନିଟ୍, କାମ ସାରିକି ଆସୁଛି ଏରି ଆଇକି ଲେଖିବି। ହଁ, ମୁଁ ଲେଖିବି।